କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। ବିଶେଷକରି ପଶ୍ଚିମବଙ୍ଗ ଫେରନ୍ତା ଏହି ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରିବା ନେଇ ଆଶଙ୍କା ବି ରହୁଛି। ପଶ୍ଚିମବଙ୍ଗକୁ ପରିବହନ ସେବା ବନ୍ଦ ରହିଛି, କିନ୍ତୁ ରାଜନଗରର ବଙ୍ଗୀୟ ଭାଷାଭାଷୀ ଅଞ୍ଚଳର ଲୋକେ ଜଳପଥରେ ପଶ୍ଚିମବଙ୍ଗ ଯିବା ଆସିବା କରିଥାନ୍ତି। ତେଣୁ ଏଠାରେ ତାଳଚୁଆ ସାମୁଦ୍ରିକ ଥାନା ପକ୍ଷରୁ ଜଳପଥରେ ପଇଁତରାକୁ କଡ଼ାକଡ଼ି କରାଯାଇଛି।
ଏଇ ଯେଉଁ ପଶ୍ଚିମବଙ୍ଗ ରହିଛି, ପଶ୍ଚିମବଙ୍ଗର ଲୋକମାନେ ସମୁଦ୍ର ପଥ ଦେଇକି ତାଳଚୁଆକୁ ପ୍ରବେଶ କରିଥାନ୍ତି, ସେମାନଙ୍କୁ ରୋକିବା ପାଇଁ ଏବଂ ସାମୁଦ୍ରିକ ପଥରେ କିଭଳି ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ବାହାର ରାଜ୍ୟକୁ ଯାଇପାରିବେନି ତାହା ଉପରେ ବ୍ରେକ୍ ଲଗାଇବା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଦେଖାଇଛି। ତାଳଚୁଆ ମେରାଇନ୍ ଥାନା ପକ୍ଷରୁ ପାଟ୍ରୋଲିଂ ଜୋରଦାର କରାଯାଇଛି। ଆମ ସହିତ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଲକଡାଉନ ହେଇସାରିଛି, ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣ ଜାଣିଛନ୍ତି, ଏବେ ନିକଟ ରାଜ୍ୟ ସରକାର ଯେଉଁ ଆପଣଙ୍କ ଲକଡାଉନ୍ 14 ଦିନିଆ ଲକଡାଉନ୍ ଲଗାଇଛନ୍ତି, ସେ ଲକଡାଉନ୍ ପରିପ୍ରେକ୍ଷୀରେ ଯେହେତୁ ଆମର ଆଶଙ୍କା ଅଛି ଯେ ୱେଷ୍ଟବେଙ୍ଗଲ ଲୋକମାନେ ଏହି ସମୁଦ୍ର ମଧ୍ୟ ଦେଇ ଆମ ଅଞ୍ଚଳକୁ ଆସିବାର ସମ୍ଭାବନା ଅଛି, ସେଥିପାଇଁ ଅହରହ ଆମର ପେଟ୍ରୋଲିଂ ଚାଲିଛି। ଆମେ ଏଇ ପୁରା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ଲକଡାଉନକୁ ପାଳନ କରିବା ପାଇଁ, ଲକଡାଉନରେ ଯେମିତି ଲୋକମାନେ ସରକାରୀ ନିର୍ଦ୍ଦେଶକୁ ପାଳନ କରିବେ ତାକୁ ଆମେ ତଦାରଖ କରୁଛୁ। ଅହରହ ଆମର ପେଟ୍ରୋଲିଂ ମଧ୍ୟ ଚାଲିଛି।
ଆମେ ସାର୍ ଅନେକ ସମୟରେ ଦେଖିଛୁ ଯେ ମତ୍ସ୍ୟଜୀବୀମାନେ ରାଜନଗର ଅଞ୍ଚଳରୁ ଯାଇଥାନ୍ତି ପଶ୍ଚିମବଙ୍ଗକୁ ଏବଂ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀମାନେ ମଧ୍ୟ ରାଜନଗର ଅଞ୍ଚଳକୁ ଆସିଥାନ୍ତି। ଆପଣ କେମିତି ଜାଣିବେ ସେମାନେ କେଉଁ ରାଜ୍ୟର ଅଛନ୍ତି ବୋଲି? କ'ଣ ସାର୍ ପ୍ରାଥମିକ ସ୍ତରରେ ବ୍ୟବସ୍ଥା କରାଯାଇଛି?
ନାଇଁ, ଆମେ ଯେତେବେଳେ କୌଣସି ଲୋକଙ୍କୁ ଡିଟେକ୍ଟ କରୁଛୁ ଡଙ୍ଗା ମାଧ୍ୟମରେ ଆସୁଥିବାର, ତାକୁ ଆମେ ପ୍ରଥମେ ତାର I card verify କରୁଛୁ, ତାର ଘର ଦ୍ୱାର କେଉଁଠି, ସେମାନେ କେଉଁଠୁ ଆସିଲେ, କେଉଁଠି ଥିଲେ, କ'ଣ ପାଇଁ ଆସିଛନ୍ତି ଲକଡାଉନରେ, ଏସବୁ ଭେରିଫାଏ କଲା ପରେ ଆମେ ଜାଣିପାରିବୁ ଯେ ପ୍ରକୃତରେ ସେ ୱେଷ୍ଟବେଙ୍ଗଲ ଆସିଛି କିମ୍ବା ଆମ ଓଡ଼ିଶାର ଲୋକ କେଉଁଠି ଯାଇଥିଲା। ତ ସେଇ ଅନୁସାରେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବୁ।
ଯେତେବେଳେ ପ୍ରବାସୀଟି ଫେରିବ ବା ଯେତେବେଳେ ପ୍ରବାସୀମାନେ ଜଳପଥ ଦେଇକି ଅନେକ ସମୟରେ ଆସନ୍ତି, ଯେତେବେଳେ ଜଳପଥ ଦେଇକି ପ୍ରବାସୀମାନେ ଆସିବେ ଏବଂ ସେମାନଙ୍କ ପାଇଁ ପ୍ରାଥମିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଯାହା ନିୟମ ଅଛି, ସେମାନେ କରୋନା ଟେଷ୍ଟ କରିକି ଆସିବେ। ଯଦି ପଜିଟିଭ୍ ଥିବେ ସେମାନେ ପ୍ରଥମେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ।
ନିହାତି ଭାବରେ ତାଳଚୁଆ ମେରାଇନ୍ ଥାନା ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଅମାନିଆ ରହିବେ, ଯେଉଁମାନେ ପୋଲିସର ଏହି ଆଇନକୁ ମାନିବେନି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସୂଚନା ଦେଇଛନ୍ତି। ରାଜନଗର କ୍ୟାମେରା ପର୍ସନ ଜଗବନ୍ଧୁଙ୍କ ସହ ତାପସ ପରିଡ଼ା, କନକ ନ୍ୟୁଜ୍।